ଗଞ୍ଜାମ ଜିଲ୍ଲା ଅବକାରୀ ଗୋଇନ୍ଦା ବିଭାଗକୁ ପୁଣି ମିଳିଲା ବଡ଼ ସଫଳତା। ବେଆଇନ ଗଂଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୋଇନ୍ଦା ବିଭାଗ। କନ୍ଧମାଳ ଜିଲ୍ଲା ସିମନବାଡ଼ି ଗାଁରୁ ବଡ଼ଗଡ଼ ଥାନା ହରିପୁର ଗାଁକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୋଇନ୍ଦା ବିଭାଗ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ବଡ଼ଗଡ଼ ଥାନା ଅଞ୍ଚଳରୁ ଏକ ମ୍ୟାକ୍ସ ପିକଅପ୍ ଅଟୋରିକ୍ସାରୁ 91 କିଲୋ ଗଞ୍ଜେଇ ଜବତ କରିବା ଓ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ଗୋଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ଗଡ଼ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ଜିଲୁ ବିଷୋଇ, ଉପେନ୍ଦ୍ର ଗୌଡ଼, ହରିଗୁମା ଗ୍ରାମର ବିପିନ ଗୌଡ଼। ଗିରଫ ଅଭିଯୁକ୍ତମାନଙ୍କଠାରୁ ଅବକାରୀ ବିଭାଗ 3ଟି ମୋବାଇଲ, ଗୋଟିଏ ଅଟୋରିକ୍ସା ଓ 91 କିଲୋ ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅବକାରୀ ବିଭାଗ ପକ୍ଷରୁ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଠାରେ ସୂଚନା ଦିଆଯାଇପାରେ ଯେ କନ୍ଧମାଳ ଜିଲ୍ଲାରୁ ରୀତିମତ ଚୋରା ଗଞ୍ଜେଇ ଚାଲାଣ ହେଉଛି, ଯାହାକି ଗଞ୍ଜାମ ଜିଲ୍ଲା ଦେଇ ହେଉଥିବା ନଜିର ରହିଛି। ମୁଖ୍ୟତଃ ରାଜ୍ୟ ବାହାରକୁ ଏବେ କିଛିଦିନ ତଳେ ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳକୁ ଚାଲାଣ ସମୟରେ ଖଲିକୋଟ ନିକଟସ୍ଥ ସାନଘାଟି ନିକଟରେ ଅବକାରୀ ଗୋଇନ୍ଦା ବିଭାଗ ଗାଡ଼ି ସହ ଗାଡ଼ି ଡ୍ରାଇଭରକୁ ଗିରଫ କରିଥିଲା। ତେବେ କନ୍ଧମାଳ ଅବକାରୀ ବିଭାଗ ଚେଇଁ ଶୋଇଛି ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।